ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତ ସମୟରେ ବଲାଙ୍ଗୀର ଜିଲ୍ଲାରେ ଏକ କୃଷି ମହାବିଦ୍ୟାଳୟ ସ୍ଥାପନା ପାଇଁ ଘୋଷଣା କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ତାଙ୍କ ପାଟଣାଗଡ଼ ଗସ୍ତ ସମୟରେ ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ କଳାଡୁଙ୍ଗୁରୀଠାରେ ପ୍ରସ୍ତାବିତ କୃଷି ମହାବିଦ୍ୟାଳୟର କ୍ଷେତ୍ର ପରିଦର୍ଶନ କରିଛନ୍ତି। କ୍ଷେତ୍ର ପରିଦର୍ଶନ ସମୟରେ କୃଷି ସଚିବ ସଚିନ ରାମଚନ୍ଦ୍ର ଯାଦବ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ତହସିଲଦାରଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଜାଗା ଦେଖିବା ପାଇଁ ଆସିଛୁ ଆମେ। ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ କୃଷି ସଚିବ ସଚିନ ଯାଦବ, ରାମଚନ୍ଦ୍ର ଯାଦବ ବି ଆସିଛନ୍ତି। ଆମେ ଜାଗାଟା ଯେଉଁ ଏଇଠି ଜିଲ୍ଲାପାଳଙ୍କ ସହ 170 ଏକର ଖଣ୍ଡେ ଏଇଠି ଅଛି, ଯେଉଁଟା ଦେଖାଇବା ପାଇଁ ଆମକୁ ଆଣିଥିଲେ ଏବଂ ଦେଖିଲା ପରେ ତାର ସବୁ କିସମ ସବୁ ଚେକ୍ କଲା ପରେ ସରକାରକୁ ଯାହା ପ୍ରସ୍ତାବ ଯିବ, ସେ ହିସାବରେ ସେଟା କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।